ନିର୍ମାଣ ସରିବ ବହୁ ପ୍ରତିକ୍ଷିତ ଜଟଣୀ ଓଭରବ୍ରିଜ୍ କାମ। ଆସନ୍ତା ଅପ୍ରେଲ 1ରେ ଉଦ୍ଘାଟିତ ହେବ ଏହି ଓଭରବ୍ରିଜ୍। ଏନେଇ ଦୃଢୋକ୍ତି ବାଢ଼ିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲିକ। ଜଟଣୀରୁ ପିପିଲିକୁ ଯିବା ପାଇଁ ହେଲେ ଏହି ଏକମାତ୍ର ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। କିନ୍ତୁ ବର୍ଷା ଟିକେ ହେଲେ ଜାମ୍ ହୋଇଯାଏ ଅଣ୍ଡରଗ୍ରାଉଣ୍ଡ ମୁଖ୍ୟ ରାସ୍ତା, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଜନସାଧାରଣଙ୍କ ସୁବିଧା ପାଇଁ ସବୁବେଳେ ଦାବି ରହିଥିବା ଓଭରବ୍ରିଜ୍ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ସୁଦ୍ଧା ବର୍ଷ ବର୍ଷ ଧରି ଚାଲିଛି କେବଳ କାମ ହିଁ କାମ। ହେଲେ ସମାପ୍ତ ହେବାର ନାଁ ଧରୁନି ଜଟଣୀ ଓଭରବ୍ରିଜ୍ କାମ। କାମ ପରିଦର୍ଶନ ପାଇଁ ଅଧିକାଂଶ ସମୟରେ ଆସୁଛନ୍ତି ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନେ। ହେଲେ କେବେ ନିର୍ମାଣ କାମ ଶେଷ ହେବ, ତାଙ୍କ ପାଖରେ ଉତ୍ତର ନାହିଁ। କେତେବେଳେ ଜମି ଅଧିଗ୍ରହଣ ସମସ୍ୟା ରହୁଛି ତ ଆଉ କେତେବେଳେ ରେଲୱେର ଅବହେଳା ଯୋଗୁଁ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ସରୁପାରୁ ନାହିଁ ବୋଲି କହୁଛନ୍ତି। ଏହିସବୁ ସମସ୍ୟା ଭିତରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। ସବୁବେଳେ ସୀତାରାମ ଛକରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ତେବେ ଏସବୁ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦୃଢ଼ୋକ୍ତି ବାଢ଼ିଛନ୍ତି।
ସେ ଯେଉଁ ଜନସାଧାରଣ, ସେ ଜନସାଧାରଣ ଆମ ଜଟଣୀ ଲୋକ ନୁହନ୍ତି, ସେ ଭଡ଼ାଟିଆ କୁଆଡ଼ୁ ଆଇଛନ୍ତି। ୟା ପାଇଁ କେତେ ସଂଘର୍ଷ ଚାଲିଛି, କ'ଣ ସରିଛି? ଏପ୍ରିଲ 1 ଇନାଗୁରେସନ୍ ହେବ। ସେ ଜନସାଧାରଣ କିଏ? ସେଗୁଡ଼ା ଟାଉଟର ଗୁଡ଼ାକ, ଆମ ନିର୍ବାଚନ ମଣ୍ଡଳୀ କିମ୍ବା ଜଟଣୀ ଅଞ୍ଚଳ ଲୋକ ନୁହଁ। 1 ଜାନୁଆରୀ ଇନାଗୁରେସନ୍ ହେବ, ରାଜ୍ୟ ସରକାରଙ୍କ ସରିଲା ଏପ୍ରିଲ 1 ହେବ। ଏବଂ କେବଳ ରହିଛି ରେଳ, ସେଥିପାଇଁ ମୁଁ ଯାଇଥିଲି ଦିଲ୍ଲୀ, ରେଳ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କଲି। ରେଳମନ୍ତ୍ରୀ ଚେୟାରମ୍ୟାନ୍ ରେଲୱେ ବୋର୍ଡ଼କୁ ଡାକିଲେ, ଚିଫ୍ ଇଞ୍ଜିନିୟରକୁ ଡାକିଲେ। ଆମର ଯେଉଁ ଭୁବନେଶ୍ୱର ବିଶ୍ୱସ୍ତରୀୟ ଏରୋଡ୍ରମ୍ ହେବା କଥା ଚାରିଟା, ଏଠି ହେଇଗଲା, ଗୁଜୁରାଟରେ ହେଇଗଲା, ନରେନ୍ଦ୍ର ମୋଦି ଗାଁରେ, ରାଜସ୍ଥାନରେ ହେଇଗଲା, ମଧ୍ୟପ୍ରଦେଶ ଆମଟା ହେଇନି। 30 ମାସରେ ସରିବା କଥା, ଏଗ୍ରିମେଣ୍ଟ ହେଇଥିଲା। ବିଡ଼ିଏ ରେଲୱେ ବିଶ୍ୱସ୍ତରୀୟ ଷ୍ଟେଟ୍ ରେଳ ଷ୍ଟେସନକୁ ଉଦ୍ଘାଟନ କରିବ।
ଜଟଣୀ ରେଲୱେ ଓଭରବ୍ରିଜ୍ କାମ ବହୁତ ବିଳମ୍ବ ହେଲାଣି। ଏହା ଲୋକଙ୍କର ବହୁତ ଆବଶ୍ୟକତା ଅଛି। ଆଉ ଆପଣମାନେ ଜାଣିଛନ୍ତି, ରିହାବିଲିଟେସନ୍ ଯୋଗୁଁ, ଲ୍ୟାଣ୍ଡ ଆକ୍ୱିଜିସନ୍ ରିହାବିଲିଟେସନ୍ ଯୋଗୁଁ ଏ କାର୍ଯ୍ୟକ୍ରମ ବିଳମ୍ବ ହୋଇଛି। ଆମର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ ଆମେ ଆମ ବିଭାଗର ଯେଉଁ PW ବିଭାଗର ଯାହା ପ୍ରାୟ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି, ଗୋଟେ ରେଲୱେ ବାଲାଙ୍କର ରିକ୍ୱେଷ୍ଟରେ ଆମେ ଗୋଟେ ସ୍ପାନ୍ ରଖିଛୁ, କରିନୁ। ଆମ କାମ ସେ ରେଲୱେ ବାଲା ତାଙ୍କ କାର୍ଯ୍ୟ ଆରମ୍ଭ କଲେ ଆମେ ତାକୁ କରିବୁ, କରିଦେବୁ। ମୁଁ ରେଲୱେ ବାଲା କହିଛନ୍ତି ମାର୍ଚ୍ଚ ପୂର୍ବରୁ କାମ ଶେଷ କରିବେ, ଏପ୍ରିଲରେ କାର୍ଯ୍ୟକ୍ରମ ହେବ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।